ନିଆରା ଢଙ୍ଗରେ ସଡ଼କ ସୁରକ୍ଷା ମାସ ପାଳିଲେ ଭିସା ଷ୍ଟିଲ୍ କର୍ମଚାରୀ। ଯମରାଜ ଓ ଚିତ୍ରଗୁପ୍ତ ବେଶରେ ସଜ୍ଜିତ ହୋଇ ଲୋକମାନଙ୍କୁ ଗୋଲାପ ଫୁଲ ସହିତ ଚକୋଲେଟ୍ ଦେଇ ସଚେତନ କରାଇଲେ। ସୂଚନା ମୁତାବକ, ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଭିସା ଷ୍ଟିଲ୍ ଗ୍ରୁପ୍ ତରଫରୁ ଏକ ପଦଯାତ୍ରା କରି ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଭିସା ଗ୍ରୁପର କର୍ମଚାରୀ ବାସୁଦେବ ପ୍ରଧାନ ଯମରାଜଙ୍କ ବେଶ ଓ ନିର୍ମଳ ଚନ୍ଦ୍ର ବଳ ଚିତ୍ରଗୁପ୍ତ ବେଶ ପରିଧାନ କରି ରାସ୍ତା ଉପରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମକୁ ମାନିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ଓ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ଡ୍ରାଇଭରମାନଙ୍କୁ ସଚେତନ କରାଇଥିଲେ। ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ଚକୋଲେଟ୍ ଏବଂ ଫୁଲ ଦେଇ ସମ୍ମାନ ଜଣାଇଥିଲେ। ଭିସା ଗ୍ରୁପର ଏଭଳି ଏକ ପ୍ରୟାସକୁ ସାଧାରଣ ଗାଡ଼ି ଚାଳକମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଦେବା ସଙ୍ଗେ ସଙ୍ଗେ ସାଧାରଣ ପ୍ରଶଂସା କରାଯାଇଛି।
ମୁଁ ଭରତ ଚନ୍ଦ୍ର ସାହୁ, ଭିସା ଷ୍ଟିଲ୍ର factory manager. Road safety month ଆମେ ଅବଜର୍ଭ କରୁଛୁ ଲୋକମାନଙ୍କୁ ଏୱାର କରିବା ପାଇଁ ଯେ ରାସ୍ତାର ଯେତେବେଳେ ଗାଡ଼ି ଚଲେଇ ଯାଉଛନ୍ତି, ସେମାନେ ନିଜେ ନିଜେ ନିଜର ସୁରକ୍ଷା ପ୍ରତି କେମିତି ହେଲମେଟ୍ ବ୍ୟବହାର କରିବେ, ସିଟ୍ ବେଲ୍ଟ, ଯେଉଁମାନେ କାର୍ ଚଲାଉଛନ୍ତି ସେମାନେ ସିଟ୍ ବେଲ୍ଟ ୟୁଜ୍ କରିବେ, କଲେ ରାସ୍ତା ଦୁର୍ଘଟଣା କମିବା ସହିତ ନିଜର ସୁରକ୍ଷା ବି ନିଜେ ମାନେ ମେଣ୍ଟେନ୍ କରିବେ। ସେଇ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପ୍ରକାର ପ୍ରୋଗ୍ରାମ ଗୋଟେ ମାନେ ଆୟୋଜନ କରିଛୁ।
ନାମ ବାସୁଦେବ ପ୍ରଧାନ, ମୁଁ ଭିସା ଷ୍ଟିଲ୍ ଜଣେ କର୍ମଚାରୀ। ବର୍ତ୍ତମାନ ଆମର ଯେଉଁ ସଡ଼କ ସୁରକ୍ଷା ମାସ ଚାଲିଛି, ସେଇଥିପାଇଁ ଆମ ଭିସା ଷ୍ଟିଲ୍ ତରଫରୁ ରାସ୍ତା ଉପରକୁ ଏକ ଆୱାରନେସ୍ ପ୍ରୋଗ୍ରାମ୍ ନେଇ ଆମେ ଯାଉଛୁ, ଯେଉଁଠିକି ଯେଉଁମାନେ ଅନସେଫ୍ରେ ଗାଡ଼ି ଚଲାଉଛନ୍ତି କିମ୍ବା ଯେକୌଣସି ଗାଡ଼ି ଚଲାଇବାର ଯେକୌଣସି ସୁରକ୍ଷା ତ୍ରୁଟି ସେମାନେ କରୁଛନ୍ତି, ସେମାନଙ୍କୁ ଆମେ ଅଟକେଇକି ସୁରକ୍ଷା ବିଷୟରେ କିଛି ସଚେତନତା କରିବୁ। ଆଉ ଯେଉଁମାନେ ସେଫ୍ଟିରେ ଆସିଥିବେ, ସେମାନଙ୍କୁ ଆମେ ଗୋଟେ ଗୋଲାପ ଫୁଲ ଦେବୁ। ଆଉ ଯେଉଁମାନେ ଅନସେଫ୍ରେ ଆସିଥିବେ, ସେମାନଙ୍କୁ ଗୋଟେ ଚକୋଲେଟ୍ ଦେଇ ସେମାନଙ୍କୁ ଆମେ ବୁଝେଇବୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆମେ ଯମ ଭାବରେ ଆପଣଙ୍କୁ ଦେଖା କରୁଛୁ, ସେକେଣ୍ଡ ଟାଇମ୍ ତୁମେ ଯେ ଯମ ହାବୁଡ଼ରେ ନ ପଡ଼। ତେଣୁ ସେ ଆୱାରନେସ୍ ପ୍ରୋଗ୍ରାମ୍ ଆମେ ରାସ୍ତା ଉପରକୁ ଯାଉଛୁ।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odisha.